ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ମଣ୍ଡେ। ତ ଏଇଠି ପିଲାକୁ ଦେଖନ୍ତୁ, ଆଜି ମୁଁ ଦଲିଆ ଉପମା କରିଥିଲି। ତ ସିଏ ବିଲକୁଲ ମାନେ ଦଲିଆ ଉପମା ଖାଇବାକୁ ଭଲ ପାଏନି, କେବଳ ସୁଜି ଉପମା ଖାଇବାକୁ ଭଲ ପାଏ। ତ ସେଥିପାଇଁ ସେ କହିଲା କି ମୁଁ ଦଲିଆ ଉପମା ଖାଇବିନି। ଆଉ ତାକୁ ଏଇଠି ମୁଁ ଜବରଦସ୍ତି ମାନେ ଖୁଆଉଥିଲି। ମୁଁ କହିଲି ଆସେ। ତ ବାବା ଆମର ଉଠିଗଲେଣି, ମାମା ତାଙ୍କର ବ୍ରସ୍ କରୁଛନ୍ତି, ବାବା ଇଏ କରୁଛନ୍ତି। ତ ସାର୍ ଖାଇସାରିଲେ, ତଥାପି ଆହୁରି ଆଉ ତାର ବଳିଲା, ଖାଇଲାନି। ତ ଯେହେତୁ ସ୍କୁଲ ଟାଇମ୍ ହେଇଥିଲା, ମୁଁ ତାକୁ ଛାଡ଼ିବାକୁ ଚାଲିଲି। ଆକ୍ଚୁଆଲି ମୁଁ ତାକୁ ଛତୁଆ ହିଁ ଖୁଆଏ ସେଇଥିପାଇଁ, କାରଣ ସେ ଏମିତି ଖାଇବାରେ ବହୁତ ହଇରାଣ କରେ ସ୍କୁଲ ଗଲାବେଳକୁ। ତ ଆଜି ଯେହେତୁ ଦଲିଆ ଉପମା କରିଥିଲି, ତାକୁ ଟିକେ ଭାବିଲି ଖାଇଦେବ ବୋଲି। ତ ଏବେ ଚାଲୁ, ମାନେ ଖରା ହେଉଛି କିନ୍ତୁ ପବନଟା ବାଜୁଛି। ମାନେ କ୍ଲାସ୍ ଧୀରେ ଧୀରେ ମାନେ ଉପରକୁ ବଢ଼ୁଛି, କିନ୍ତୁ ପିଲା ତାର ଛୋଟ ହେଇଯାଉଛି। ମାନେ ମୁଣ୍ଡରେ ବୁଦ୍ଧି ଗୁଡ଼ା ଖାଲି LKG UKG ପିଲାଙ୍କ ବୁଦ୍ଧି ଭଳିଆ। ସେ ବିଲକୁଲ ଭାବୁନି କି ସେ ବଡ଼ ହେଲାଣି ବୋଲି। ସବୁଥିରେ ଜିଦ୍ଦି, ସବୁ କଥାରେ ମାନେ ଖାଲି ଖେଳିବି, ବିଲକୁଲ ସିରିୟସ୍ ନାହିଁ କୌଣସି ଜିନିଷକୁ। ଧୀରେ ଧୀରେ ବୟସ ବଢ଼ିବା ସାଙ୍ଗରେ ବୁଦ୍ଧି ତାର କିନ୍ତୁ ବଢ଼ୁନି। ତ ଏଇଠି କ୍ରସ୍ କରି ଗଲାବେଳକୁ ମାନେ ଜଣାପଡ଼ୁଛି ଆମ ପିଲା ବଡ଼ ହେଇଗଲେଣି। ତ ଆଜି ଆକ୍ଚୁଆଲି LKGରୁ ଷ୍ଟାଣ୍ଡାର୍ଡ଼ 2 ପିଲାଙ୍କର ଆଜି ଖୋଲିଲା। ତ ଆମ ପିଲା ଯେହେତୁ ବଡ଼ ହେଇଗଲେଣି, ସେଥିପାଇଁ ଆମ ପିଲାଙ୍କ ପାଇଁ ଏଇ ଗେଟ୍ ନୁହଁ, ତ ଆର ଗେଟ୍ ହେଲା ଆମ ପିଲାମାନଙ୍କ ପାଇଁ। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ ସ୍କୁଲ ପାଖରେ। ଆଉ ଏଇ ଗେଟ୍ ତ ତାଙ୍କର ଅଲରେଡ଼ି ଆଗୁଆ ଖୋଲା ହେଇଯାଉଛି, କିନ୍ତୁ ମାନେ ଛୋଟ ପିଲାଙ୍କ ଗେଟ୍ ସେ ଖୋଲିକି ରଖୁନଥିଲେ। ଏମାନେ ଯେହେତୁ ରିସେପସନ୍ ପଟେ ଯାଉଛନ୍ତି, ତ ସେଥିପାଇଁ ଖୋଲିକି ରଖିଦେଉଛନ୍ତି। ଗୋଟେ ସ୍ୱସ୍ତିକା ଯାଉଥିଲା, ତାପରେ ସ୍ୱସ୍ତିକ ଯାଉଛି। ଆକ୍ଚୁଆଲି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସ୍ୱସ୍ତିକାର ମାମା ଭାବିଥିଲେ ଯେ ତାଙ୍କର ପୁଅ ହେବ, ତା ନାଁ ସେ ଦେବେ ସ୍ୱସ୍ତିକ, ଆଉ ଝିଅ ହେଲେ ସ୍ୱସ୍ତିକା ଦେବେ। ମୁଁ ବି ସେମ୍ ଭାବିଥିଲି। ତ ଆମର ଏମିତି ଥରେ କଥାବାର୍ତ୍ତା ଭିତରେ ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଭାବିଥିଲ ପୁଅ ହେଲେ ସ୍ୱସ୍ତିକ ଦେବ ନା? ହଁ ହଁ। କିନ୍ତୁ ତାଙ୍କର ଏବେ ଆଉ ଗୋଟେ ପୁଅ ହେଲା, ହେଲେ ତା ନାଁ ସ୍ୱସ୍ତିକ ଆଉ ଦେଇନାହାନ୍ତି। ତ ଆମେ ଛାଡ଼ି ଦେଇକି ପଳେଇ ଆସିଲୁ। ଆମର ଆକ୍ଚୁଆଲି ଟୁ ପ୍ୟାରେଣ୍ଟସ୍ ବହୁତ ମାନେ ଠିଆ ହେଇକି ଗପୁଥିଲେ, ବଟ୍ ଏବେ ତ ସେପଟକୁ ପଳେଇଛନ୍ତି, କେଜାଣି ଗପୁଛନ୍ତି ନା ନାହିଁ ଜଣା ନାହିଁ ମୋତେ। ତ ଏବେ ଆମେ ଚାଲିଲୁ ଘରକୁ। ତ ମଣ୍ଡେ ଯେହେତୁ, ତେଣୁ କ'ଣ ବନା ହେବ କ'ଣ ନିହାତି ଭାବେ ଟେନସନ୍। ଏବେ ଗଲେ ବ୍ରେକଫାଷ୍ଟ କରିକି ଯାହା ବନେଇବା କଥା ଭାବିବି। ତ ଏଇଠି ଆମର ଘର ସବୁ କାମ ଚାଲିଛି। ଏଇଟା ଏମିତି ଖୋଳା ହେଇଥିଲା, ତ ମୁଁ ଆସିନଥିଲି, ସେଥିପାଇଁ ଏବେ କହିଲି ଚାଲ ଟିକେ ଦେଖିଦେଇ ଆସିବା। ଏମିତି ସବୁ ଖୋଳା ହେଇଛି। ତ ସବୁ ଘର ଖୋଳା ହେଇଯାଇଛି। ତ ଆକ୍ଚୁଆଲି ଯେତେବେଳେ ମାନେ ତଳେ ଯିଏ ରହୁଥିଲେ ଦିଦି ଘର ଭଡ଼ା ମାନେ ରହୁଥିଲେ, ଛାଡ଼ିଦେଲା ପରେ ଆମର ଘରଟା ଆକ୍ଚୁଆଲି କାମ ହେଇନଥିଲା। ତେଣୁ ବାବା ଭାବିଥିଲେ ସେମାନେ ଯେବେ ଛାଡ଼ିବେ ତାପରେ କାମ କରିବ। ତ ସେମାନେ ଛାଡ଼ିଦେଲେ, ସେଥିପାଇଁ କାମ କରିକି ତାପରେ ଯାଇକି ରେଣ୍ଟ ଦିଆହେବ। ତାପରେ ମୁଁ ଏବେ ପଳେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ତ ମୋ ପାଇଁ ନେଇ ଆସିଲି ଦଲିଆ। ତ ମୁଁ ଏଠି ବସି ମୋର ଦଲିଆ ଖାଉଛି। ମୋ ପୁଅକୁ କ'ଣ ଦଲିଆ ଭଲ ଲାଗେନି କେଜାଣି, ମାନେ ଏମିତି ନୁହଁ, ମୋତେ ବି ଏତେ ଇଏ ନ ଲାଗିଲେ ବି ଚଳିବ, କିନ୍ତୁ ସିଏ ବିଲକୁଲ ଖାଇବାକୁ ହିଁ ଭଲ ପାଏନି। ତ ସରିଗଲା ମୋର ବ୍ରେକଫାଷ୍ଟ। ତ ଏବେ ଆସିଗଲି ଲୁଗାପଟା ଶୁଖେଇବା ପାଇଁ। ତ ଏଠି ଟିକେ ଗଛ ଦେଖିବାକୁ ଆସିଥିଲି। ତ ଏଇ ଫୁଲଟା ଆକ୍ଚୁଆଲି ଆମର ଘରେ ବି ମମିର ଖାଲି କଢ଼ ଝଡ଼ି ପଡ଼ୁଥିଲା। ତ ଆମର ଯେହେତୁ ଏଇଠି ଝଡ଼ି ପଡ଼ୁଥିଲା, ମୁଁ ସେଇଟା କହୁଥିଲି ମମିକୁ, ମୁଁ କହିଲି ଆମର ବି ଝଡ଼ି ପଡ଼ୁଛି ବୋଲି। ତାପରେ କଲ୍ କଲି ମମିକୁ, ଆଜି ପୁଅ ବି ପଳେଇବ। ମମି କହିଲା ଟିକେ ସମୟ ପରେ କଲ୍ କରୁଛି। ଆକ୍ଚୁଆଲି ବାପା ଆମ ପାଖକୁ କିଏ ଆସିଥିଲେ, ତ ମମି ତାର ବାପାଙ୍କ ସହିତ କଥା, ମାନେ ବାପାଙ୍କୁ କଲ୍ କଲା। ବାପା କୁଆଡ଼େ ଯାଇଥିଲେ, ତାଙ୍କର କ'ଣ କାମ ଥିଲା ବୋଲି ଯାଇଥିଲେ। ତ ସେଇ କଥା କହୁଥିଲା, ରହିଥା ମୁଁ ଟିକେ କଲ୍ କରିଦିଏ। ତାପରେ ସେ ତାର କଲ୍ କଲା। ତାପରେ ମୋ ସହିତ ଏଇଠି କଥା ହେଉଛି। ତ ପୁଅର ଆଜି ଫ୍ଲାଇଟ୍ ଅଛି, ତ ସେ ପଳେଇବ। ଏବେ ନାହିଁ, କୁଆଡ଼େ ଯାଇଛି ତା କାମରେ। ତାର ମମି ତଳେ ସେ ଅଙ୍କଲ ଠିଆ ହେଇଥିଲେ, ମାନେ ଗାଡ଼ିରେ ବସିଥିଲେ। ମୁଁ କହିଲା, ମୁଁ ଟିକେ କହିଦେଇ ଆସେ। ସେ ତାର ଗଲା କହିବା ପାଇଁ। ତ ସେଥିପାଇଁ ମୋ ସହିତ ସିଡ଼ିରେ କଥା ହେଉଛି। ସେଇଠି ସିଡ଼ିରେ ଆସି ବସି ପଡ଼ିଲା। ମୁଁ କହିଲି, କ'ଣ ବସି ପଡ଼ିଲୁ? ଆକ୍ଚୁଆଲି ତାକୁ ବି ତଳ ଉପର ହେବା ପାଇଁ ଏତେ ମନା ନା, ତ ସେଥିପାଇଁ ସେ ଡାକୁଥିଲା ଆକ୍ଚୁଆଲି। କିନ୍ତୁ ସେମାନେ ଯେହେତୁ ଗାଡ଼ି ଭିତରେ ସେ ବସିଥିଲେ ଅଙ୍କଲ, ତ ସେଥିପାଇଁ ଶୁଣିପାରିଲେନି। ମମି ଆସିଲା ତାପରେ କହିବା ପାଇଁ ତଳକୁ ଯେ ଆଉ ପୁରା ସିଡ଼ି ଆଉ ଚଢ଼ି ପାରିଲାନି, ତ ସେଥିପାଇଁ ସେଠି ଏଇଠି ବସି ପଡ଼ିଛି ସିଡ଼ି ଉପରେ। ଆମେ ତାକୁ ମନା କରୁଛୁ, ବେଶୀ ମାନେ ଯେତିକି ଦରକାର ସେତିକି ତଳ ଉପର ହ, ଏତେ ଅଧିକ ତଳ ଉପର ହନି ବୋଲି। ତାପରେ ପୁଅକୁ କଲ୍ କଲି ରାତିରେ। ଆଉ ଧନ ଏବେ ଏୟାରପୋର୍ଟରେ, ତାର 11ଟାରେ ଅଛି ଫ୍ଲାଇଟ୍। ତ ସେଠି ପହଞ୍ଚିଲା ବେଳକୁ ଦିଲ୍ଲୀରେ ନିହାତି ଗୋଟେ କେତେ ହେଇଯିବ। ତାପରେ ଗୁଡ଼ଗାଁव ଯିବ କ୍ୟାବ୍ କରିକି, ପହଞ୍ଚୁ ପହଞ୍ଚୁ 2ଟା ହେଇଯିବ। ତ ଏମିତି ଆମ ଭାଇ ଭଉଣୀଙ୍କର କଥା ଚାଲିଲା। ତାପରେ ମୁଁ ପଚାରୁଥିଲି, ଆଉ କ'ଣ ମମି ମନ ଦୁଃଖ କଲା? କହିଲା, ହଁ ସେମିତି ଯାହାହେଲେ ମୁଁ ଟିକେ ମନ ଦୁଃଖ ହେବ, ଆମେ ସମସ୍ତେ ବି ଥିଲୁ। ତାପରେ ପୁଅ ଲାଷ୍ଟକୁ ଥିଲା। ମୁଁ ବି ସେଦିନ ଆସିଲା ପୂର୍ବରୁ ମମି ବି କାନ୍ଦିଥିଲା। ମାନେ ଏମିତି ଇଏ କରେନି, କିନ୍ତୁ
ଯେହେତୁ ଏବେ ଦେହଟା ଭଲ ନାହିଁ, ତାପରେ
ଆମେ ଜଣଙ୍କ ପରେ ଜଣେ ରହିଲୁ, ତେଣୁ ତାକୁ କିଛି ଲାଗୁନଥିଲା। ଏବେ ସମସ୍ତେ ପୁଅ ପଳେଇ ଆସିଲା, ଘରେ ପୁଣି ଖାଲି। ତ ସେଥିପାଇଁ ତାକୁ ଟିକେ ବେଶୀ ଅବାଗିଆ ଲାଗୁଛି।
ତାର ମାମୁଁ ପଚାରୁଛି, ତୁମେ କେତେବେଳେ ଫ୍ଲାଇଟ୍ ଅଛି, ତୁମେ କେତେବେଳେ ଯିବ, କ'ଣ କରିବ, ସେୟା ସବୁ ପଚାରୁଛି। ସେ କୁଆଡ଼େ ଯିବ? ନା ଦିଲ୍ଲୀ। ନା ଆଉ ଦିଲ୍ଲୀରୁ କୁଆଡ଼େ ଯିବ? ତାହେଲେ ଗୁଡ଼ଗାଁव। ନା କେମିତି ଯିବ? ଏମିତି ବହୁତ କଥା ପଚାରୁଛି। ଆଉ
ହଉ ଦେଖନ୍ତୁ, ମାମୁଁ ତ କେମିତି ଚଲେଇଛି। ତାର ସମସ୍ତେ ସାଙ୍ଗ, ମାମୁଁ ବି ତାର ସାଙ୍ଗ, ସମସ୍ତେ ତାର ସାଙ୍ଗ। ତ ପୁଅ ମମି ତା ପାଇଁ ପରଟା ଭଜା କରିଥିଲା, ପୁଅ ଖାଇ ଦେଇକି ଆସିଛି। ଆକ୍ଚୁଆଲି ପୁଅ ଯେତେବେଳେ ରହୁଥିଲା ଏତେ ମାନେ ଟେନସନ୍ ଲାଗୁନଥିଲା। ସିଏ ବି ପଳେଇଲାକୁ ମୋତେ ବି ମମି ପାଇଁ ଟେନସନ୍। ଯାହାହେଲେ ଜଣେ ଥିଲା ଘରେ ସିଏ, ଆଉ ସେ ପଳେଇଲା ପରେ ଟେନସନ୍। ତ ତା ସହିତ କଥା ହେଇକି ତାପରେ ଫୋନ୍ ରଖିଦେଲି। ତ ଏବେ ଟାଇମ୍ ହେଇଗଲାଣି 11ଟା 10, ଆଉ ହଜବେଣ୍ଡ ଆସିନାହାନ୍ତି, ସେ ଆସିବେ। ମୋ ଭାଇର ଫ୍ଲାଇଟ୍ ଛାଡ଼ିଦେବନି। ଆଜିର ବ୍ଲଗ୍ ଏଇଠି ରଖୁଛି।